ଦିବଂଗତ ଶିକ୍ଷକ ପ୍ରଫୁଲ କୁମାର ସାହୁଙ୍କ ସ୍ମୃତି ଚାରଣ ସଭା ବଳରାମପୁରରେ ହୋଇଯାଇଛି। ପ୍ରାକ୍ତନ ଶିକ୍ଷକ ତଥା ସରପଞ୍ଚ ରବୀନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜିତ ହୋଇଯାଇଛି। ଦିବଂଗତଙ୍କ ଫଟୋଚିତ୍ରରେ ଅତିଥି, ପରିବାର ସ୍ୱଜନମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା ପରେ ସ୍ମୃତି ଚାରଣ ସଭା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ମଙ୍ଗୁଳି ଚରଣ ଜେନା, ଶିକ୍ଷକ ବ୍ରଜକିଶୋର ଗୌଡ଼, ମାଲୁଦ ଶିକ୍ଷା ସର୍କଲ ସଭାପତି ସୁଦର୍ଶନ ସେଠୀ, ସମ୍ପାଦକ ବିମଳ ରଣସିଂହ, ସିଆର୍ସିସି ରମାକାନ୍ତ ଜେନା, ପ୍ରଦୀପ କୁମାର ଦାସ, ନିରଞ୍ଜନ ବିଶ୍ୱାଳ, ଶିକ୍ଷୟିତ୍ରୀ ପ୍ରବୀଣା ଦାସ, କୃଷ୍ଣଚନ୍ଦ୍ର ବିଶ୍ୱାଳ, ଯୋଗେନ୍ଦ୍ର ପଲେଇ, କଥାକାର ତଥା ଜଗନ୍ନାଥ ସଂସ୍କୃତି ପ୍ରଚାରକ ପ୍ରଦୀପ କୁମାର ଜେନା ପ୍ରଭୃତି ବହୁ ଶିକ୍ଷାବିତ୍ ଯୋଗ ଦେଇଥିଲେ। ସମସ୍ତ ଅତିଥି ଦିବଂଗତଙ୍କ ସ୍ମୃତିଚାରଣ କରିଥିଲେ। ଅଗଷ୍ଟ 15 ତାରିଖ ଦିନ ମଲ୍ଲେଶ୍ୱରୀ ପ୍ରାଥମିକ ବିଦ୍ୟାଳୟରେ ପତାକା ଉତ୍ତୋଳନର କିଛି ସମୟ ପୂର୍ବରୁ ସେ ବିଦ୍ୟାଳୟ ପରିସରରେ ଟଳି ପଡ଼ିଥିଲେ। ତାଙ୍କର ସେହି ଅତୃପ୍ତ ଆତ୍ମାର ସଦ୍ଗତି କାମନା କରିଥିଲେ।
ମୁଁ ମଙ୍ଗୁଳି ଚରଣ ଜେନା, ବ୍ଲକ ଏଜୁକେସନ୍ ଅଫିସର, କୃଷ୍ଣପ୍ରସାଦ।
ଆଜି ଯେଉଁ ଆସିଛନ୍ତି ସ୍ମୃତି ସଭାକୁ, ଯେଉଁ ଅଗଷ୍ଟ 15 ଦିନ କାର୍ଯ୍ୟରତ ସମୟରେ ସେ ସେଇଠି ତାଙ୍କର ପ୍ରାଣ ଚାଲିଗଲା ଆମର ପ୍ରଫୁଲ୍ଲ ସାର୍ଙ୍କର, ସେ ଉପରେ କ'ଣ କହିବେ? କ'ଣ ସେ କେମିତି ଥିଲେ ସାର୍?
ସେ ଜଣେ ଅମାୟିକ ଲୋକ। 26/12/12ରେ 6ରେ 2006ରେ ତାଙ୍କ ସେ ନିଯୁକ୍ତି ପାଇଥିଲେ। ସେ ରେଗୁଲାର ହେଇଥିଲେ 26/12/12ରେ। ସେ ବି MSP ପାଇଛନ୍ତି। ଆମେ ହଠାତ୍ ଆମେ ବ୍ଲକରେ ପତାକା ଉତ୍ତୋଳନ କରିବା ସମୟରେ ଆମେ ଶୁଣିଲୁ ଯେ ପ୍ରଫୁଲ୍ଲ ସାର୍ଙ୍କର ଦେହାନ୍ତ ହୋଇଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଆମର ସିଆର୍ସିଙ୍କି କହିଲି, ସେ ଯାଇକି ସେଠି ଉପସ୍ଥିତ ହେଲେ। ଏବଂ ସେ ବଡ଼ ଦୁଃଖର କଥା, 77ତମ ସ୍ୱାଧୀନତା ଦିବସରେ ତିରଙ୍ଗା ପତାକାକୁ ସେ ଉତ୍ତୋଳନ କରିପାରିଲେନି। ଏତିକି ହେଉଛି ଦୁଃଖଦ କଥା।
ଯଦିଓ ସିଏ ମୋର ତଳ କ୍ଲାସରେ ପଢୁଥିଲେ, ତାର ଉପର କ୍ଲାସରେ ପଢୁଥିଲେ। ବୟସରେ ସେ ମୋତେ ବଡ଼ ଭଳି ଲାଗୁଥିଲେ ମଧ୍ୟ ମୁଁ ତାଙ୍କର ଉପର କ୍ଲାସରେ ଥିଲି, ପଢୁଥିଲି। ବିଶେଷ କରି ଛୋଟ ପିଲାବେଳୁ ତାଙ୍କ ସହିତ ମୋର ସମ୍ପର୍କ, କାହିଁକି ନା ଏ ଗାଁରେ ମୋର ଅପା ଝିଅ ଭଉଣୀ ବାହା ହେଇଥିଲା, ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଚତୁର୍ଥ ପଞ୍ଚମ ଶ୍ରେଣୀ ଆମେ ସମସ୍ତେ ମାଲୁଦରେ ପଢୁଥିଲୁ, କାରଣ ଏ ପ୍ରାଥମିକ ସ୍କୁଲ ଏଇଠି 3 ଶ୍ରେଣୀ ପର୍ଯ୍ୟନ୍ତ ଥାଏ, ପଥରଗଞ୍ଜରେ ମଧ୍ୟ 3 ଶ୍ରେଣୀ ପର୍ଯ୍ୟନ୍ତ।
ଭସାଇଣ ଦେଇ ସଂସାର ଦେଲ ଉଜାଡ଼ି, ଛାଡ଼ି ଛାଡ଼ି ଦେଇ ଗଲ ଚାଲି। ମାୟା ମମତାର ଛିଡ଼ିଗଲା ଡୋରି, ବିଧାତା ହେଲା ଭଗାରୀ।
ପୁରୀରୁ ବ୍ୟୁରୋ ଚିଫ୍ କୈଳାସଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।